ଦର୍ଶକଙ୍କୁ ଝୁମାଇଲେ, ହସାଇଲେ ପପୁ ପମପମ୍ ଓ ଇରାମହାନ୍ତି। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ। ମୟୂରଭଞ୍ଜ ମହୋତ୍ସବର ସପ୍ତମ ବାର୍ଷିକ କାର୍ଯ୍ୟକ୍ରମ ଚାଲିଥିବା ସନ୍ଧ୍ୟା କମେଡି କିଙ୍ଗ ପପୁ ପମପମ୍ ଓ କଣ୍ଠଶିଳ୍ପୀ ଇରାମହାନ୍ତି ଭରପୁର ମନୋରଞ୍ଜନ ଯୋଗାଇଛନ୍ତି। ବର ଲବ ହାଁସଦା ଯୋଗଦେଇ ମହୋତ୍ସବର ଶୋଭାବର୍ଦ୍ଧନ କରିଛନ୍ତି। ମନପସନ୍ଦ କାର୍ଯ୍ୟକ୍ରମ ଦେଖିବାକୁ ଆଜି ସର୍ବାଧିକ ଭିଡ଼ ହୋଇଥିଲା। କାର୍ଯ୍ୟକ୍ରମ ମଝିରେ ପ୍ରତି ସନ୍ଧ୍ୟାବେଳେ ଆଜି ଅତିଥି କଳାକାର ଓ ବିଶେଷ ବ୍ୟକ୍ତିବିଶେଷଙ୍କୁ କମିଟି ପକ୍ଷରୁ ସମ୍ବୋଧିତ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମହୋତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ସାରସକଣା ବିଧାୟକ ଭାବ ହାଁସଦା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କମିଟିର ଅଧ୍ୟକ୍ଷ ଅସିତ ବରାନପତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ, ସମ୍ପାଦକ କଳିଙ୍ଗ କେଶରୀ ଜେନା ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏହି ମହୋତ୍ସବ ମେଳାରେ ସନ୍ଧ୍ୟା 5ରୁ ରାତ୍ର 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭିଡ଼ ଦେଖିବାକୁ ମିଳିଛି। 200ରୁ ଉର୍ଦ୍ଧ୍ୱ ଘରକରଣା, ଖାଦ୍ୟ ଆଦି ବ୍ୟବସାୟିକ ଷ୍ଟଲ, ସେଲ୍ଫି ପଏଣ୍ଟ ଓ ବାରୁଣେଶ୍ୱରୀ ମନ୍ଦିର ମ ଆକୃତିର ମେଢ଼ରେ ପ୍ରତିଦିନ ଭିଡ଼ ଜମୁଛି।
ଆପଣ କଣ ମତାମତ ରହିବ?
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବ କମିଟିର ଗୋଟେ ଅଭିନବ ପ୍ରୟାସ। ମୟୂରଭଞ୍ଜ ଜିଲ୍ଲା ଭଳିଆ ଗୋଟେ ଜିଲ୍ଲା, ଯାହା ତାର କଳା ସଂସ୍କୃତି ପାଇଁ ସାରା ଓଡ଼ିଶା, ସାରା ଭାରତବର୍ଷରେ ପରିଚିତ। ତେଣୁ ଏଇ ଯୋଉ ଜେନେରେସନ ଗ୍ୟାପ୍ ରହିଛି, ମୟୂରଭଞ୍ଜର ପ୍ରକୃତ ଇତିହାସ ଯାହା, ସେଟା ଆସ୍ତେ ଆସ୍ତେ ମୟୂରଭଞ୍ଜବାସୀ ବା ମୟୂରଭଞ୍ଜର ଅପକମିଂ ଜେନେରେସନ ଦୂରକୁ ପଳାଉଛି। ତାକୁ ବଞ୍ଚାଇ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ମୟୂରଭଞ୍ଜ ମହୋତ୍ସବ କମିଟିର ଏହା ଏକ ପ୍ରୟାସ, ଯୋଉ ଧାରାରେ ମୟୂରଭଞ୍ଜ ମହୋତ୍ସବ କମିଟି ସପ୍ତମ ବର୍ଷ ପାଇଁ ଏଥର ମୟୂରଭଞ୍ଜ ବୟସ ମହୋତ୍ସବ ବାରିପଦା ସହରର ଛଉପଡ଼ିଆଠାରେ ଆୟୋଜନ କରିଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସବୁ କ୍ଷେତ୍ରର ସବୁ ବର୍ଗର ଲୋକ ସାମିଲ ଅଛନ୍ତି। ମୟୂରଭଞ୍ଜ ମହୋତ୍ସବ କମିଟି ଏହାର ନେତୃତ୍ୱ ନେଇଛି, କଳିଙ୍ଗ ବାବୁ ଏହାର ନେତୃତ୍ୱ ନେଇଛନ୍ତି। ଅନେକ ବଡ଼ ବଡ଼ କଳାକାର ଯୋଉମାନେ ଆମ ମୟୂରଭଞ୍ଜକୁ ସ୍ଥାନ ଦେଇପାରିଛନ୍ତି ଓଡ଼ିଶା ମାନଚିତ୍ରରେ, ସେମାନେ ଏଥିରେ ସାମିଲ ଅଛନ୍ତି। ସମଗ୍ର ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବି ସବୁ ଦଳର ନେତାମାନଙ୍କର ପ୍ରୟାସ, ସବୁ ଲୋକମାନଙ୍କର ପ୍ରଚେଷ୍ଟାରେ ମୟୂରଭଞ୍ଜ ମହୋତ୍ସବ ଅତି ସୁରୁଖୁରୁରେ, ଅତି ଆଡମ୍ବର ସହକାରେ ବାରିପଦା ଛଉପଡ଼ିଆଠାରେ ସପ୍ତମ ବର୍ଷ ପାଇଁ ପାଳନ କରୁଛି। ଆଜି ତାର ଦଶମ ଦିନ। ଆସନ୍ତାକାଲି ତାର ସମାପ୍ତି ଦିବସ ରହିବ ଏବଂ ଆସନ୍ତାକାଲି ବଲିଉଡର ପ୍ରଖ୍ୟାତ ସିଙ୍ଗର, ଆପଣ ଜାଣିଛନ୍ତି, କବିତା କୃଷ୍ଣମୂର୍ତ୍ତି ଆସୁଛନ୍ତି। ଏହା ଗୋଟେ ଫ୍ରି ଶୋ। ସବୁଠୁ ଭଲ ବଡ କଥା ହେଲା ଯେ ଏଡେ ବଡ ବଡ କଳାକାର ମାନଙ୍କୁ ମୟୂରଭଞ୍ଜ ମହୋତ୍ସବ କମିଟି କଳାର ପ୍ରଦର୍ଶନ କରିବାର ସୁଯୋଗ ଦଉଥିଲା ବେଳେ ସମଗ୍ର ମୟୂରଭଞ୍ଜ ବାସୀଙ୍କ ପାଇଁ ସବୁ କାର୍ଯ୍ୟକ୍ରମ ଫ୍ରି ରହିଛି। ଏହା ଟିକେଟ ସେଲ୍ ନୁହଁ। ଛୋଟ ଛୋଟ ଦୋକାନ ଲାଗିଛି, ଆପଣ ଦେଖିବେ ଅନେକ ଛୋଟ ଛୋଟ ଦୋକାନରେ ଗୋଟେ ମେଳାର ସମାବେଶ ସେଠି ସୃଷ୍ଟି ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବେ, ଆମମାନଙ୍କ ମନରେ ଗୋଟିଏ କଥା ଅଛି ଯେ ମୟୂରଭଞ୍ଜରେ ଜନ୍ମ ନେଇଥିବା ପିଲା ମୟୂରଭଞ୍ଜର ଇତିହାସକୁ ଜାଣୁ, ତାର ସଂସ୍କୃତିକୁ ଜାଣୁ, ତାର କଳାକୁ ଜାଣୁ ଏବଂ ଏଇ ଧାରାରେ ତାକୁ ଉଜ୍ଜୀବିତ କରିବା ପାଇଁ ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷ ଧରି ଏଥର ପାଳନ କରାଯାଉଛି।
ମୟୂରଭଞ୍ଜ ବାରିପଦାରୁ ଶିବନାଥ ବାଗଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।